ମୂର୍ତ୍ତି ଚୋରଙ୍କ ପାଦୃଭାବ ବଢ଼ି ଚାଲିଛି। କଟକ ଜିଲ୍ଲା କିଶନନଗର ଥାନା ଗିରିଧାରୀ ମଠରୁ ଗତକାଲି ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ମୂର୍ତ୍ତି ଚୋରି। ଗିରିଧାରୀ ମଠ ପରିଚାଳନା କମିଟି ପକ୍ଷରୁ ଥାନାରେ ଅଭିଯୋଗ। ଗତକାଲି ରାତିରେ ଠାକୁରଙ୍କ ନୀତିକାନ୍ତି ସାରି 10 ଘଣ୍ଟିକା ସମୟରେ ମଠର ମଠାଧିସ ବାବା ତାଲା ପକାଇ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ମଠର ଆରାଧ୍ୟ ଦେବତା ଶ୍ରୀଶ୍ରୀ ଗିରିଧାରୀ ଜୀଉଙ୍କ ପ୍ରତିମା ସହିତ ସମସ୍ତ ପାର୍ଶ୍ୱ ଦେବତାଙ୍କୁ ଚୋରି କରି ନେଇଯାଇଥିବା ନେଇ ସକାଳୁ ପୂଜା କରିବା ପାଇଁ ମଠାଧିସ ବାବା ଯିବାବେଳେ ମଠର ଚାବି ଭଙ୍ଗା ହୋଇଥିବା ଦେଖିବାକୁ ପାଇଥିଲେ। ଚୋରି ହୋଇଥିବା ବହୁ ଦୁର୍ଲଭ ମୂଲ୍ୟର ଆଣ୍ଠୁଆ ଗୋପାଳ ମୂର୍ତ୍ତି, ରାଧାକୃଷ୍ଣ ମୂର୍ତ୍ତି, ବାଙ୍କବିହାରୀ ମୂର୍ତ୍ତି ସହ ଶ୍ରୀ ଶ୍ରୀ ଗିରିଧାରୀ ଜୀଉଙ୍କ ମୂର୍ତ୍ତିକୁ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିବା ଦେଖିବାକୁ ମିଳିଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏନେଇ ମନ୍ଦିର ପରିଚାଳନା କମିଟି ସଭାପତି ରାକେଶ ମହାନ୍ତି ଓ ସମ୍ପାଦକ ନିତ୍ୟାନନ୍ଦ ମହାନ୍ତି କିଶନନଗର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ କିଶନନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଏ ଏମ୍ ମିଡିଆ 24।
ନନା, ଆପଣଙ୍କ ପରିଚୟ?
ମୋ ନାଁ ନିମାଇଁ ଚରଣ ଦାସ। ଆମର ଗତକାଲି ଆମର ମହନ୍ତ ମହାରାଜ ସକାଳ 5ଟାରେ ଠାକୁରଙ୍କର ପହଡ଼ ଖୋଲନ୍ତି, କିନ୍ତୁ କାଲି ଦେଖିଲା ବେଳକୁ କୋଲପ ଭଙ୍ଗା ହେଇଛି। ଆଉ ସାଙ୍ଗେ ସାଙ୍ଗେ ଖବର ଦେଲେ। ଆମେ ଘଣ୍ଟାଏ ଖଣ୍ଡେ ଛାଡ଼ିକିରି ପରିଚାଳନା କମିଟି ପାଖକୁ ଖବର ଦେଲୁ। ସମସ୍ତେ ଆସି ଏକାଠି ପହଞ୍ଚିଲେ ଏବଂ ଥାନାକୁ ମଧ୍ୟ ଜଣା ଦିଆଗଲା। ସମସ୍ତେ ଆସି ଏଠି ପହଞ୍ଚି ଦେଖିଲୁ ଯେ ପଦାରେ କହିଲେ ଆମକୁ ଭିତରକୁ ଯାଅନି। ପଦାରେ ଦେଖିଲୁ ଠାକୁରଙ୍କର ଗୋପାଳ ମୂର୍ତ୍ତି ଇଏ ସବୁ କିଛି ନାହାନ୍ତି, ସିଂହାସନ ଉପରେ ସବୁ ଚାଲି ଯାଇଛନ୍ତି। 1500 ଖ୍ରୀଷ୍ଟାବ୍ଦର ଭିନ୍ନ ସମୟରେ ଏଟା ତ ମାଳିକା ପ୍ରସିଦ୍ଧ ପୀଠ। ଘୋର କାଇଜଙ୍ଗ ଜଙ୍ଗଲ ଭିତରେ, 320 ଏକର କାଇଜଙ୍ଗ ଜଙ୍ଗଲ ଭିତରେ ଗୋଟିଏ ମଠ ଇଏ। ସେତେବେଳେ ରାଜା ରାଜୁଡ଼ାମାନେ ଏଠି ମଠ କରିଥିଲେ। ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି ଏବଂ ସମସ୍ତେ କିଛି ନା କିଛି ଠାକୁରଙ୍କର କୌଣସି ବିଶେଷ ଭୋଗ ନୁହଁ, ଆଠଣା ଚାରଣାରେ ଯଦି ଗଞ୍ଜେଇ ଯାଚି ଦେବ ଠାକୁର ସେ କଥା ସମସ୍ତଙ୍କର ଶୁଣନ୍ତି। ତେଣୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ବିଭିନ୍ନ ମାନସିକ ଆଉ ଏଠି ଏ ଯେଉଁ ବନଭୋଜି ଗୋଟେ ହୁଏ ଆପଣଙ୍କର ଡିସେମ୍ବର ମାସ, ଇଏ ପିକନିକ୍ ସ୍ପଟ୍ ଭଳିଆ ଏଠି ଆସନ୍ତି, ପିକନିକ୍ କରନ୍ତି। ଆଉ ଶ୍ରଦ୍ଧାଳୁମାନେ ତାଙ୍କର ଯାହାର ମନସ୍କାମନା ପୂର୍ଣ୍ଣ ହୁଏ, ସିଏ ଆସିକିରି ଏଠି ମନସ୍କାମନା ତାଙ୍କର ପୂର୍ଣ୍ଣ ହୁଏ, ଠାକୁରଙ୍କ ପାଖରେ ଭୋଗ କରନ୍ତି। ଆଉ ଠାକୁରଙ୍କର ନୀତି ତ ଦୈନନ୍ଦିନ ଠାକୁରଙ୍କର ପ୍ରଥମେ ବାଲ୍ୟ ଭୋଗ ଏବଂ ମଧ୍ୟାହ୍ନରେ ଠାକୁରଙ୍କର ଅନ୍ନ ଭୋଗ, ସନ୍ଧ୍ୟାରେ ଫେର ବାଲ୍ୟ ଭୋଗ, ଆରତି, ଏସବୁ କାର୍ଯ୍ୟକ୍ରମ ହୁଏ। ଗୁରୁବାର ଗୋଟିଏ ଏକାକ୍ଷର ମେଳା, ମହାପୁରୁଷଙ୍କ ଅନୁଯାୟୀ ଏକାକ୍ଷର ମେଳା ସବୁ ପ୍ରତି ଗୁରୁବାର ଏଠି ଅନୁଷ୍ଠିତ ହେଉଛି।
ମୋ ନାଁ ନିତ୍ୟାନନ୍ଦ ମହାନ୍ତି, ଘର ଓଡ଼ପଡ଼ା। ମୁଁ ମଠର ସେକ୍ରେଟାରୀ ଅଛି। ପୋଲିସ ଷ୍ଟେସନକୁ ଆମେ ଦେଇଥିଲୁ ସବୁ ଲିଖିତ ଆକାରରେ। ସେମାନେ ସେମିତି ଲେଖିକି ଦେଇଦେଲୁ, ଆଉ କିଛି ତ ସେ ବୁଝିଲେନି। ଆମେ ତା ଦ୍ୱାରା କିଛି କଲୁନି। ହଁ, ଏବେ ସବୁ ଥାନାବାଲା ଆସିକି ସବୁ ଇନକ୍ୱାରି କରିଛନ୍ତି। କୁକୁର ବି ଆସିଥିଲା, ସବୁ କରିକି ଯାଇଛନ୍ତି। ତାପରେ ଆଜି କ'ଣ ହେବ ଜଣାପଡ଼ିବ ଆଉ।